ଜୟ ଜଗନ୍ନାଥ ଫ୍ରେଣ୍ଡ, ଫାଇନାଲି ଆପଣମାନଙ୍କ ପାଇଁ 5346ଟି ଆପଣମାନଙ୍କର ଟିଚର ପୋଷ୍ଟର ଭେକେନ୍ସି ଆସିଯାଇଛି। ତ ଏଥିରେ ଦେଖନ୍ତୁ, ଆପଣମାନଙ୍କର ଷ୍ଟାର୍ଟିଂ ସାଲେରୀଟି 44,900 ଟଙ୍କା ରହିବ ଏବଂ ଏଥିରେ ଯେଉଁ ଆପଣମାନଙ୍କର ପୋଷ୍ଟ ଗୁଡ଼ିକ ଆସିଛି, ବହୁତ ସାରା ପୋଷ୍ଟର ଭେକେନ୍ସି ଆପଣମାନଙ୍କ ପାଇଁ ଆସିଯାଇଛି। ମୁଁ ଆପଣମାନଙ୍କୁ ଡିଟେଲ୍ସ ତାହା ଅଫିସିଆଲ ନୋଟିଫିକେସନରେ କହିବି ଏବଂ ଏଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ଏ ଜବ୍ରେ ଆପଣମାନଙ୍କର କ୍ୟାଟାଗୋରୀ ୱାଇଜ୍ ଭେକେନ୍ସି କେତେ ରହିଛି, ସିଲେକ୍ସନ୍ ପ୍ରୋସିଜିଅରଟି କ'ଣ ରହିବ, ଆପ୍ଲାଏର ଲାଷ୍ଟ ଡେଟ୍ କେବେ ରହିଛି ଏବଂ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କିଭଳି ଭାବରେ କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମଧ୍ୟ ମୁଁ ଆପଣମାନଙ୍କୁ କହିବି, ଯେଉଁଥିକାର ଆପ୍ଲାଇଟି ଆପଣମାନଙ୍କର ଚାଲିଛି ଏବଂ ଆପ୍ଲାଇଟି ଆଉ ଅଳ୍ପ ଦିନ ଭିତରେ ଆପଣମାନଙ୍କର ସରିଯିବ। ତେଣୁ ଯେଉଁମାନେ ବି ଇଚ୍ଛା କରୁଛନ୍ତି, ତ ନିଶ୍ଚିତ ଭାବରେ ଏ ପୋଷ୍ଟରେ ଆପ୍ଲାଏ କରନ୍ତୁ। ଯଦି ନୂଆ କରି ଭାବରେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଏହି ପ୍ରକାର ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା ଏଇ ଆସିଥିବା ଆପଣମାନଙ୍କର ଟିଚର ପୋଷ୍ଟର ତାର ଅଫିସିଆଲ ନୋଟିଫିକେସନ୍ କ'ଣ ରହୁଛି ଏବଂ ଏଥିରେ ଆପଣମାନେ ଆପ୍ଲାଏ କରିବେ କିପରି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ରହୁଛି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍। ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ କହିବି। ସବୁ ଡିଟେଲ୍ସ ଏଥିରେ ମେନସନ୍ ରହିଛି। ଆପଣମାନଙ୍କର ଏଜ୍ ଲିମିଟ୍ କେତେ ରହିବ, ତା ସହିତ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିବ ଏବଂ ସ୍ୟାଲେରୀ ଦେଖନ୍ତୁ, ପେ ଲେଭେଲ୍ 7 ଅନୁସାରେ ଆପଣମାନଙ୍କର 44,900 ଟଙ୍କା ରହିବ, ଯେଉଁଟାକି ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ପ୍ରଥମେ ମୁଁ ଆପଣମାନଙ୍କୁ ଭେକେନ୍ସି ଦେଖାଉଛି ଯେ କେତେ ଲେଖାଏଁ ଆପଣମାନଙ୍କର ଭେକେନ୍ସି ଆସିଛି। ଆପଣମାନଙ୍କର ଏଥିରେ ଟିଜିଟି ମ୍ୟାଥମେଟିକ୍ସ ମେଲ୍ ରହୁଛି, ଯେଉଁଥିରେ କି 744ଟି ପୋଷ୍ଟର ଭେକେନ୍ସି ରହିଛି। ଟିଜିଟି ମ୍ୟାଥମେଟିକ୍ସ ଫିମେଲ୍ ପାଇଁ 376ଟି, ଇଂଲିଶ ପାଇଁ ଆପଣମାନଙ୍କର 869ଟି, ଟିଜିଟି ଇଂଲିଶ ଫିମେଲ୍ ପାଇଁ ଆପଣମାନଙ୍କର 104ଟି ଭେକେନ୍ସି ରହିଛି। ସୋସିଆଲ ସାଇନ୍ସ ମେଲ୍ ପାଇଁ 310ଟି, ସୋସିଆଲ ସାଇନ୍ସ ଫିମେଲ୍ ପାଇଁ 92, ନ୍ୟାଚୁରାଲ ସାଇନ୍ସ ମେଲ୍ ପାଇଁ 630, ନ୍ୟାଚୁରାଲ ସାଇନ୍ସ ଫିମେଲ୍ ପାଇଁ 502, ହିନ୍ଦୀ ପାଇଁ ଆପଣମାନଙ୍କର 420, ଫିମେଲ୍ ପାଇଁ ଆପଣମାନଙ୍କର ହିନ୍ଦୀରେ 136। ତା ସହିତ ଟିଜିଟି ସାଂସ୍କ୍ରିଟ ମେଲ୍ ଯେଉଁଟା ରହୁଛି ଆପଣମାନଙ୍କର 342ଟି, ଟିଜିଟି ସାଂସ୍କ୍ରିଟ ଫିମେଲ୍ ପାଇଁ 416ଟି ଏବଂ ଟିଜିଟି ଉର୍ଦ୍ଦୁ ଯେଉଁମାନେ ମେଲ୍ରେ ଆପ୍ଲାଏ କରିବେ ସେମାନଙ୍କ ପାଇଁ 45ଟି, ଫିମେଲ୍ମାନଙ୍କ ପାଇଁ 146, 116ଟି, ଟିଜିଟି ପଞ୍ଜାବୀ ମେଲ୍ ପାଇଁ 67ଟି, ଫିମେଲ୍ ପାଇଁ 160ଟି। ତା ସହିତ ଆପଣମାନଙ୍କର ଦେଖନ୍ତୁ, ଡ୍ରଇଂ ଟିଚର ପାଇଁ 15ଟି ପୋଷ୍ଟ ରହୁଛି ଏବଂ ସ୍ପେଶିଆଲ ଏଜୁକେସନ୍ ଟିଚର ତା ପାଇଁ ଆପଣମାନଙ୍କର ଦୁଇଟି ପୋଷ୍ଟ ରହୁଛି। ଟୋଟାଲ ଭାବରେ ଆପଣମାନଙ୍କର 5346ଟି ପୋଷ୍ଟର ଭେକେନ୍ସି ଆସିଯାଇଛି। ଏବଂ ଏଥିରେ ଦେଖନ୍ତୁ, ଆପଣମାନଙ୍କର ମେନସନ୍ ରହିଛି ଯେ ଆପ୍ଲାଏର ଲାଷ୍ଟ ଡେଟ୍ ରହିବ 7/11/2025, ଅର୍ଥାତ୍ ଆପଣମାନଙ୍କର ନଭେମ୍ବର 7 ତାରିଖ ହେଉଛି ଆପ୍ଲାଏ କରିବାର ଶେଷ ତାରିଖ, ଯେଉଁଟାକି ଆପଣମାନଙ୍କର 9 ଅକ୍ଟୋବର, ସରି, ଆପଣମାନଙ୍କର 3 ଅକ୍ଟୋବରରୁ ଆପ୍ଲାଇଟି ଆରମ୍ଭ ହୋଇଯାଇଛି। ଏବଂ ଯଦି ଆପଣମାନେ ଚାହୁଁଛନ୍ତି, ଏହାର ଅଫିସିଆଲ ୱେବସାଇଟ୍ ଆପଣମାନେ dssssbonline.nic.in ମଧ୍ୟ ଆପଣମାନେ ପାଇପାରିବେ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ପ୍ରତିଟି ପୋଷ୍ଟର କ୍ୱାଲିଫିକେସନ୍ କ'ଣ ରହୁଛି। ଯେହେତୁ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଟିଜିଟି ମ୍ୟାଥମେଟିକ୍ସ ରହୁଛି, ଯେଉଁଥିରେ କି ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ କରିଥିବେ ଏବଂ ଯଦି ଆପଣମାନେ କନସର୍ନ ସବଜେକ୍ଟ ମ୍ୟାଥମେଟିକ୍ସରେ କରିଥିବେ, ତ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ ଏବଂ ଆଟଲିଷ୍ଟ 50% ମାର୍କ ଆପଣମାନଙ୍କର ଆବଶ୍ୟକ। ତା ସହିତ ଦେଖନ୍ତୁ, ଏଗୁଡ଼ିକ ଓର୍ରେ ଯଦି ଥିବ, ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ କିମ୍ବା ଯଦି ଆପଣମାନେ 4 ଇୟର୍ରେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିଥିବେ, ତେବେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ସହିତ ଆପଣମାନେ ବିଏଡ଼୍ କରିଥିବା ଆବଶ୍ୟକ ଏବଂ ତା ସହିତ ଆପଣମାନେ CTET, Central Teacher Eligibility Test, ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ଆପଣମାନଙ୍କର ଓଟିଇଟି ରହୁଛି, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଏବଂ ଯେଉଁମାନେ ବି ସେଣ୍ଟ୍ରାଲ ଟିଚର ପୋଷ୍ଟରେ ଆପ୍ଲାଏ କରିବେ ସେମାନଙ୍କ ପାଇଁ ସିଟିଇଟି ନିହାତି ଆବଶ୍ୟକ। ତା ସହିତ ଦେଖନ୍ତୁ, ଏଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ ଯେଉଁ ଆପଣମାନଙ୍କର ଏକ୍ସପିରିଏନ୍ସ ରହିଛି, ସେଇଟା ନିଲ୍ ରହିଛି। ଫ୍ରେଶ୍ କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆପ୍ଲାଏ କରିବେ। ପେ ସ୍କେଲ୍ ଦେଖନ୍ତୁ, 44,900ରୁ ଆରମ୍ଭ କରିକି 1,42,400 ଟଙ୍କା ପର୍ଯ୍ୟନ୍ତ ରହିବ ଏବଂ ପେ ଲେଭେଲ୍ 7 ଅନୁସାରେ ସାଲାରୀ ରହିବ, ଯେଉଁଟାକି ଗ୍ରୁପ୍ ବି ପୋଷ୍ଟ ଆପଣମାନଙ୍କର ରହିବ। ଏଜ୍ ଲିମିଟ୍ଟି 18ରୁ ଆରମ୍ଭ କରିକି 30 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆପ୍ଲାଏ କରିପାରିବେ ଏବଂ ଅପର ଏଜ୍ରେ ଆପଣମାନଙ୍କୁ ରିଲାକ୍ସେସନ୍ ମିଳିବ ଆପଣମାନଙ୍କର କ୍ୟାଟାଗୋରୀ ୱାଇଜ୍। ମୁଁ ତାହା ବି ମଧ୍ୟ ଆପଣମାନଙ୍କୁ ଦେଖେଇଦେବି। ଏଥିରେ ଦେଖନ୍ତୁ, ଯେଉଁ ସେକେଣ୍ଡ ପୋଷ୍ଟ ରହୁଛି ଆପଣମାନଙ୍କର, ସେଇଭଳି ଭାବରେ Trained Graduate Teacher TGT Mathematics female ପାଇଁ ସେମ୍ ମଧ୍ୟ ରହୁଛି, ଆପଣମାନେ ଚେକ୍ କରିପାରିବେ। ଏବଂ ଯେଉଁ ଆପଣମାନଙ୍କର ଇଂଲିଶ ରହୁଛି, ଦେଖନ୍ତୁ, ଟିଜିଟି ଇଂଲିଶ ରହୁଛି। ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ କରିଥିବେ ଇଂଲିଶରେ ଆପଣମାନଙ୍କ ରିଲେଭେଣ୍ଟ ସବଜେକ୍ଟରେ ଏବଂ ଆଟଲିଷ୍ଟ 50% ମାର୍କ ଥିବ, ତେବେ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। କିମ୍ବା ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ, ଏଥିରେ ଏଲିଜିବଲ୍ ହେଇପାରିବେ। କିମ୍ବା 4 ବର୍ଷର ଯଦି ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ ଆପଣମାନଙ୍କର ଥିବ, କୋର୍ସ ଥିବ, ତେବେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ହେବେ। 869ଟି ପୋଷ୍ଟର ଭେକେନ୍ସି ରହୁଛି। ତା ସହିତ ଆପଣମାନେ ବିଏଡ଼୍ କରିଥିବା ଆବଶ୍ୟକ ଏବଂ ସିଟିଇଟି କରିଥିବା ଆବଶ୍ୟକ। ଏଥିରେ ବି ସେମ୍ ସାଲାରୀ ରହୁଛି, 44,900ରୁ ଆରମ୍ଭ କରିକି 1,42,400 ଟଙ୍କା ପର୍ଯ୍ୟନ୍ତ ରହୁଛି। ପେ ଲେଭେଲ୍ 7 ଅନୁସାରେ ସାଲାରୀ ରହିବ। ଏଥିରେ ବି ଏଜ୍ ଲିମିଟ୍ଟି ଆପଣମାନଙ୍କର 18ରୁ 30 ବର୍ଷ ରହିବ। ତା ସହିତ ଅପର ଏଜ୍ରେ ଆପଣମାନଙ୍କୁ ରିଲାକ୍ସେସନ୍ ମଧ୍ୟ ମିଳିବ।
ତ ସେଇଭଳି ଭାବରେ ଆପଣମାନେ ଚେକ୍ କରିପାରିବେ। TGT English female ପାଇଁ ମଧ୍ୟ ସେମ୍ ରହିଛି। TGT English ଆପଣମାନଙ୍କର ସୋସିଆଲ ସାଇନ୍ସ ଯେଉଁ ରହିଛି, ଯଦି ଆପଣମାନେ ଗ୍ରାଜୁଏସନ୍ କରିଥିବେ ସୋସିଆଲ ସାଇନ୍ସ କନସର୍ନ ସବଜେକ୍ଟରେ, ବିଏଡ଼୍ ଥିବ ଏବଂ CTET ଥିବ, ଏ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। କିମ୍ବା ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ କିମ୍ବା 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିଥିବେ, ଏଲିଜିବଲ୍ ହେଇପାରିବେ। ସେମ୍ ଆପଣମାନଙ୍କର ସବୁ ପୋଷ୍ଟରେ ସ୍ୟାଲେରିଟି 44,900ରୁ ଆରମ୍ଭ କରିକି 1,42,400 ଟଙ୍କା ରହୁଛି ଏବଂ ଏଜ୍ ଲିମିଟ୍ ଆପଣମାନଙ୍କ 18 ପ୍ଲସ୍ରୁ ଆରମ୍ଭ କରିକି 30 ବର୍ଷ ପର୍ଯ୍ୟନ୍ତ ରହୁଛି। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଏଥିରେ ବି ଦେଖନ୍ତୁ, ଆପଣମାନଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆପଣମାନଙ୍କର ନ୍ୟାଚୁରାଲ ସାଇନ୍ସ ରହିଛି ଏବଂ ଏଥିରେ ବି ଆପଣମାନଙ୍କର ଯେଉଁ ନେକ୍ସଟ ପୋଷ୍ଟ ରହୁଛି ହିନ୍ଦୀ ପାଇଁ ବି ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ହିନ୍ଦୀ ପାଇଁ ରହିଛି, 420ଟି ପୋଷ୍ଟର ଭେକେନ୍ସି ରହିଛି। ଏଥିରେ ବି ଯଦି ଆପଣମାନେ +3 କରିଥିବେ, ଆପଣମାନଙ୍କର 50% ମାର୍କ ଥିବ ହିନ୍ଦୀରେ, ତେବେ ପୋଷ୍ଟରେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର CTET ଏବଂ ବିଏଡ଼୍ ଆବଶ୍ୟକ ଏବଂ ଏଥିରେ ବି ସାଲେରୀ ସେମ୍ ରହୁଛି, 44,000ରୁ 1,42,400 ଟଙ୍କା ପର୍ଯ୍ୟନ୍ତ ରହିବ ଏବଂ ଆପଣମାନଙ୍କର ଏଜ୍ ଲିମିଟ୍ 18ରୁ 30 ବର୍ଷ ରହିବ। ତ ସବୁଗୁଡ଼ିକ ପୋଷ୍ଟ ପାଇଁ ଆପଣମାନଙ୍କର ସେମ୍ କ୍ୱାଲିଫିକେସନ୍ ରହୁଛି, ସେମ୍ ସାଲେରୀ ରହୁଛି ଏବଂ ସେମ୍ ଏଜ୍ ଲିମିଟ୍ ମଧ୍ୟ ରହୁଛି। ଲାଷ୍ଟ ଦୁଇଟି ପୋଷ୍ଟ ଆପଣମାନଙ୍କର ଯେଉଁ ଏଜୁକେସନାଲ ଡ୍ରଇଂ ଟିଚର ରହିଥିଲା, ଯଦି ଆପଣମାନେ 5 years diploma in drawing ବା ପେଣ୍ଟିଂ ବା ଗ୍ରାଫିକ୍ ଆର୍ଟରେ କରିଥିବେ, ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। କିମ୍ବା ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ, ଏ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। କିମ୍ବା ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବେ ଡ୍ରଇଂରେ ବା ପେଣ୍ଟିଂରେ, ଫାଇନ୍ ଆର୍ଟରେ, ଏ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଡିଜାଇରେବୁଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଷ୍ଟୁଡେଣ୍ଟ ଆପଣମାନଙ୍କ studied Hindi subject secondary, senior secondary school level। ତା ସହିତ ଆପଣମାନଙ୍କର ସେମ୍ ସାଲେରୀ ରହିବ, 44,900ରୁ ଆରମ୍ଭ କରିକି 1,42,000 ରହିବ ଏବଂ ଏଥିରେ ବି ଅପର ଏଜ୍ ଲିମିଟ୍ ଆପଣମାନଙ୍କର 30 ବର୍ଷ ରହିବ। ଲାଷ୍ଟ ପୋଷ୍ଟ ରହିବ ଆପଣମାନଙ୍କର special education teacher। Special education teacher ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଦରକାର? ଆପଣମାନେ ଗ୍ରାଜୁଏଟ୍ ୱିଥ୍ ବିଏଡ଼୍ କରିଥିବେ ଏବଂ ଆପଣମାନଙ୍କର any other equivalent qualification approved by Rehabilitation Council of India କିମ୍ବା ତା ସହିତ ଆପଣମାନଙ୍କର CTET certificate ନିହାତି କମ୍ପଲସରି ଆପଣମାନଙ୍କର। ଏବଂ ଏଥିରେ ବି ଦେଖନ୍ତୁ, ଆପଣମାନଙ୍କର ସାଲେରୀ ସେମ୍ ରହିବ, ଏଜ୍ ଲିମିଟ୍ ମଧ୍ୟ ସେମ୍ ରହିବ। ଟୋଟାଲ ଡିଟେଲ୍ସ ଆପଣମାନଙ୍କର ମେନସନ୍ ରହିଛି, ଆପଣମାନେ ମଧ୍ୟ ଚେକ୍ କରିପାରିବେ। ଏବଂ ଏଥିରେ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସଟି ରହିବ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ ୱାନ୍ ଏକ୍ଜାମ୍, ଗୋଟିଏ ଏକ୍ଜାମ୍ ରହିଛି। ଆପଣମାନଙ୍କୁ ଅନ୍ୟ କୌଣସି ପ୍ରକାରର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଗୋଟିଏ ଏକ୍ଜାମ୍ ଆପଣମାନେ ପାସ୍ କଲେ ଏଥିରେ ଆପଣମାନେ ଜବ୍ ପାଇପାରିବେ। ଦେଖନ୍ତୁ, ଟାୟାର 1 ଏକ୍ଜାମ୍ ରହିବ, ଯେଉଁଟାକି ଆପଣମାନଙ୍କର 2 ଘଣ୍ଟା ସମୟ ରହିବ। ଟୋଟାଲ କ୍ୱେଶ୍ଚେନ୍ ରହିବ 200 ମାର୍କର, MCQ pattern ରହିବ ଏବଂ ଏଥିରେ ଆପଣମାନଙ୍କର ସେକ୍ସନ୍ ଏରେ ରହିବ ଜେନେରାଲ ଆୱାରନେସ୍ ରହିବ, ଇଣ୍ଟେଲିଜେନ୍ସ ରିଜନିଂ ରହିବ, ଆରିଥମେଟିକ୍ ଆଣ୍ଡ ନ୍ୟୁମେରିକାଲ ଏବିଲିଟି ରହିବ, ହିନ୍ଦୀ ଲାଙ୍ଗୁଏଜ କମ୍ପ୍ରେହେନ୍ସନ୍ ରହିବ, ଇଂଲିଶ ଲାଙ୍ଗୁଏଜ କମ୍ପ୍ରେହେନ୍ସନ୍ ରହିବ ଏବଂ ସେକ୍ସନ୍ ବିରେ ଆପଣଙ୍କର 100ଟି କ୍ୱେଶ୍ଚେନ୍ 100 ମାର୍କର ରହିବ, ଯାହାକି MCQ ପ୍ୟାଟର୍ନରେ ରହିବ। ଏବଂ ଏଥିରେ ଦେଖନ୍ତୁ, ଆପଣମାନଙ୍କର ଡିଟେଲ୍ସ ମଧ୍ୟ ମେନସନ୍ ରହିଛି। ଯେଉଁ ଆପଣମାନଙ୍କର ନେଗେଟିଭ୍ ମାର୍କଟି ରହିବ, ସେଟା 0.25 ଲେଖାଏଁ ଆପଣମାନଙ୍କର ନେଗେଟିଭ୍ ମାର୍କ କାଉଣ୍ଟ ହେବ। ତା ସହିତ ଆପଣମାନଙ୍କର ଅନ୍ୟ କୌଣସି ବି କ୍ୱାଲିଫିକେସନ୍ ସିଲେକ୍ସନ୍ ପ୍ରୋସିଜର ନାହିଁ, କେବଳ ଗୋଟିଏ ଏକ୍ଜାମକୁ ନେଇକି ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଏଥିରେ ମଧ୍ୟ ଡିଟେଲ୍ସ ଅଛି, ଏଜ୍ ରିଲାକ୍ସେସନ୍ ଅଛି। ମୁଁ କହିଥିଲି ଆପଣମାନଙ୍କୁ, ଯେଉଁ 18ରୁ 30 ବର୍ଷ ଥିଲା, ଅପର ଏଜ୍ରେ ଆପଣମାନଙ୍କୁ ଯଦି ST SC ହେଇଥିବେ, 5 ବର୍ଷ ରିଲାକ୍ସେସନ୍ ମିଳିବ। OBC ହେଇଥିଲେ 3 ବର୍ଷ ରିଲାକ୍ସେସନ୍ ମିଳିବ। PWD with UR EWS ହେଇଥିଲେ 10 ବର୍ଷ, PWD with ST SC ହେଇଥିଲେ 15 ବର୍ଷ, PWD with OBC ହେଇଥିଲେ 13 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କ ପାଇଁ ରହିବ। ଆପଣମାନେ ବି ଭଲ ଭାବରେ ଚେକ୍ କରିପାରିବେ। ଏହାକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ଆପଣମାନେ ସେଥିରୁ ଯାଇକି ଡାଉନଲୋଡ଼ କରିପାରିବେ। ତା ସହିତ ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହିବ। ଯେଉଁମାନେ ଜେନେରାଲ କାଟାଗୋରୀ, OBC category, ଏଇମାନଙ୍କ ପାଇଁ 100 ଟଙ୍କା ରହିବ। କିନ୍ତୁ ଯେଉଁ ଆପଣମାନଙ୍କର ଯେଉଁ ST, SC, PWD ଏସବୁ କାଟାଗୋରୀ, ଏକ୍ସ ସର୍ଭିସମ୍ୟାନ୍, ଓମେନ୍, ଏ କାଟାଗୋରୀମାନଙ୍କ ପାଇଁ ନିଲ୍ ରହିବ। ଗୋଟେ ଟଙ୍କା ବି ଆପଣମାନଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ନୋଟିଫିକେସନକୁ ପ୍ରୋଭାଇଡ଼ କରିଦେବି, ଆପଣମାନେ ସେଥିରୁ ଥାଇକି ମଧ୍ୟ ଡାଉନଲୋଡ଼ କରିପାରିବେ କିମ୍ବା ଆପଣମାନେ ଅଫିସିଆଲ ୱେବସାଇଟ୍ dssssbonline.nic.in, ଏଇ ଅଫିସିଆଲ ୱେବସାଇଟ୍ରୁ ବି ଆପଣମାନେ ଚେକ୍ କରିପାରିବେ। ଏବଂ ଆପ୍ଲାଇଡ୍ ଦେଖନ୍ତୁ, ଆପଣମାନଙ୍କର 9ରୁ ଆରମ୍ଭ ହୋଇଯାଇଛି, ଯେଟାକି ଆପଣମାନଙ୍କର 7 ଆପଣମାନଙ୍କର ନଭେମ୍ବର ପର୍ଯ୍ୟନ୍ତ ଚାଲିବ। 9 ଅକ୍ଟୋବରରୁ ଆରମ୍ଭ ହୋଇଯାଇଛି, 7 ନଭେମ୍ବର ପର୍ଯ୍ୟନ୍ତ ଚାଲିବ, ଯେଉଁଟାକି ଆପଣମାନଙ୍କର DSSSB ତରଫରୁ ଆସିଛି, ଯେଉଁଟାକି ଦିଲ୍ଲୀ ସବଅର୍ଡିନେଟ୍ ସର୍ଭିସ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆସିଛି, ଯେଉଁଟାକି ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ତ ଆପଣମାନେ ଏଥିରେ ଆପ୍ଲାଏ କରିବେ କିପରି, ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଏ ଜବ୍ର ନୋଟିଫିକେସନ୍ ପାଇବା ସହିତ ଆପ୍ଲାଏ କିଭଳି ଭାବରେ କରିବେ। ତ ପ୍ରଥମେ ଆପଣମାନେ ଗୁଗଲ ବ୍ରାଉଜରକୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ସେଥିରେ ଆପଣମାନେ jobscard.in ଲେଖିକି ସର୍ଚ୍ଚ କରିବେ। ତ ସର୍ଚ୍ଚ କଲା ପରେ ଆପଣମାନଙ୍କର ପେଜଟି ଓପନ୍ ହେଇଯିବ। ସେଥିରେ ଜବ୍ସ କାର୍ଡ଼ ଲେଖା ଆସିବ, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଥିରେ ପେଜଟି ଆପଣମାନଙ୍କର ଓପନ୍ ହେଇଯିବ। ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ।
ପ୍ରଥମରେ ଶୋ କରିବ ଆପଣମାନଙ୍କୁ DSSSB ତରଫରୁ TGT poster vacancy. ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଥିରେ ଆପଣମାନଙ୍କର ପେଜ୍ ଓପନ୍ ହେଇଯିବ। ଏ ଯାହା ବି ମୁଁ ଆପଣମାନଙ୍କୁ ଜବ୍ର ଡିଟେଲ୍ସ କହିଲି, ତାହା ଆପଣମାନଙ୍କର ଏଥିରେ ମେନସନ୍ ରହିଛି। ଆପଣମାନେ ମଧ୍ୟ ଚେକ୍ କରିପାରିବେ। ଟିକେ ତଳକୁ ଆସିଲେ ଆପଣମାନଙ୍କୁ ଦେଖନ୍ତୁ ନୋଟିଫିକେସନ୍ PDF ଅଛି। ଡାଇରେକ୍ଟ କ୍ଲିକ୍ କରିକି ନୋଟିଫିକେସନ୍କୁ ଡାଉନଲୋଡ୍ କରିପାରିବେ, ମୁଁ ଯେଉଁଟା ଆପଣମାନଙ୍କୁ କହୁଥିଲି। ଏବଂ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ରହିଛି, ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣମାନଙ୍କ ରେଜିଷ୍ଟ୍ରେସନ୍ ଅଛି, ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ସାଇନ୍ ଇନ୍ ଅଛି, ରେଜିଷ୍ଟ୍ରେସନ୍ ପରେ ଆପଣମାନେ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କରିକି ଆପଣମାନେ ଏଥିରେ ଡାଇରେକ୍ଟ ଆପ୍ଲାଏ କରିପାରିବେ। ତ ବହୁତ ଭଲ ପୋଷ୍ଟ ରହିଛି। ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, ସେମାନେ ନିଶ୍ଚିତ ଭାବରେ ଏଥିରେ ଆପ୍ଲାଏ କରନ୍ତୁ। ଯେତେବେଳେ ବି ଅଦର ପୋଷ୍ଟର ଇନଫର୍ମେସନ୍ ଆସିବ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ।